ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ହାତରେ ହଳ ଲଙ୍ଗଳ ଧରି ବିଲରେ ବିଧାୟକ। କେତେବେଳେ ଖରାପ ରାସ୍ତାର ମରାମତି କରି ତ କେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଦ ଧୋଇ ଚର୍ଚ୍ଚାରେ ଥିଲେ। ଏବେ ଜମିରେ ହଳ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ହଳ କରିବା ସହିତ ଅନ୍ୟ ଶ୍ରମିକଙ୍କ ସହିତ ମିଶି ବିଲରେ ଧାନ ଲଗାଇଛନ୍ତି ବିଧାୟକ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ନ ହୋଇ ଜମି ସବୁ ପଡ଼ି ରହିଥିଲା। ବର୍ଷା ପରେ ଜମିରେ ଟ୍ରାକ୍ଟର ପହଞ୍ଚି ନ ପାରିବାରୁ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଶ୍ରମିକଙ୍କ ସହିତ ମିଶି ସେ କାମ କରୁଥିବା କହିଛନ୍ତି। ଜମିରେ ହଳ କରି ଯୁବକଙ୍କ ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି ବିଧାୟକ ମନୋହର ରନ୍ଧାରୀ। ଯୁବବର୍ଗ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେ ସ୍ୱରୋଜଗାର ସହିତ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ସେ କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷ କରିବାକୁ ଯାଇଥିଲି ଏବଂ ସେଠାରେ ଆଜି ଚାଷ କରିବା ଦ୍ୱାରା ମୁଁ ଜଣେ ଚାଷୀ ପରିବାରର ସଦସ୍ୟ। ମୋ ବାପା, ଜେଜେବାପା ସମସ୍ତେ ମୋତେ ଚାଷ ପାଇଁ ଅନେକ ସମୟରେ ପ୍ରେରଣା ଦେଇଥିଲେ ଏବଂ ପ୍ରାୟ 25 ଏକର ଜମି ଆମର ପିତୃଅର୍ଜିତ ସମ୍ପତ୍ତି ଅଛି, ସେ ଜମିରେ ଚାଷ କରୁଥିଲି। ଚାଷ କରିବା ଦ୍ୱାରା ମୋର ଜୀବିକା ସହିତ ଚାଷ ଜଡ଼ିତ ଅଛି ଏବଂ ଚାଷ କରିବା ଦ୍ୱାରା ନିଜ ଜମିରେ ନିଜକୁ ଆତ୍ମସନ୍ତୋଷ ଲାଭ କରୁ ଏବଂ ସମାଜରେ ସମସ୍ତ ଯୁବବର୍ଗକୁ ମୋର ଅନୁରୋଧ, ସେମାନେ ମଧ୍ୟ ଚାଷରେ ସଂଶ୍ଳିଷ୍ଟ।